କଂଗ୍ରେସ ଦଳର 14 ଜଣ ବିଧାୟକ ଏବଂ CPM ବିଧାୟକ 15 ଜଣ ଦସ୍ତଖତରେ ଓଡ଼ିଶା ବିଧାନସଭାର ସେକ୍ରେଟାରୀଙ୍କୁ ଆମେ ନୋ କନଫିଡେନ୍ସ ଆଣିବା ପାଇଁ ମାନ୍ୟବର ବାଚସ୍ପତିଙ୍କୁ ଉଲ୍ଲେଖ କରି ଦିଆଯାଇଅଛି। ଆସନ୍ତା ଦିନରେ ନୋ କନଫିଡେନ୍ସ ଆଲୋଚନା ହେବ। ନିୟମ କହୁଛି, କ୍ୱେଶ୍ଚିନ୍ ଆୱାର ପରେ ଯେକୌଣସି ସମୟରେ ସ୍ପିକର ଆମକୁ ନିମନ୍ତ୍ରଣ କରିବେ। ଆମର ଯିଏ CLP leader ଅଛନ୍ତି ରାମଚନ୍ଦ୍ର କାଡ଼ାମ, ତାଙ୍କର ନେତୃତ୍ୱରେ ଆମେ ଦେଇଛୁ, ନୋ କନଫିଡେନ୍ସ ଦେଇଛୁ। ତାକୁ ଆମେ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି ରଖିଛୁ। ସରକାର ଗ୍ରହଣ କରିବେ ଏବଂ ତା ଏ ପରିପ୍ରେକ୍ଷୀରେ ଆଲୋଚନା ଜାରି ରହିବ।
ଲାଗୁ ସରକାର ଗ୍ରହଣ କରିବେ ଆଲୋଚନା?
ନିଶ୍ଚିତ, ନିୟମ କହୁଛି ସରକାର ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଆଲୋଚନା କରିବେ। ଆମେ 14 ଜଣ ବିଧାୟକ ହାତ ଟେକିବୁ ଏବଂ 14 ଜଣ ବିଧାୟକ, 15 ଜଣ ବିଧାୟକ ହାତ ଟେକିବୁ। 15 ଜଣ ବିଧାୟକଙ୍କୁ ସେ ଦେଖିଲା ପରେ ସ୍ପିକର ମହୋଦୟ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ।
ବିଜେଡି ଆପଣଙ୍କୁ ସମର୍ଥନ ଦେବ ନା ନାହିଁ? ବିଜେଡି କିଛି ପ୍ରସ୍ତାବ ଦେବେ କି?
ଆମେ ତ ସ୍ୱାଗତ କରୁଛୁ। ବିଜେଡି ଆମକୁ ସମର୍ଥନ ଦେବ ବୋଲି ଆଶା ବିଶ୍ୱାସ ରହିଛି ଏବଂ ବିଜେଡି ଆଣିଥିଲେ ମଧ୍ୟ ଆମେ ତାକୁ ସମର୍ଥନ ଦେଇଥାନ୍ତୁ। ଯେହେତୁ ବିଜେଡି ଆଣିନାହିଁ, ବିଜେଡି ଆମକୁ ସମର୍ଥନ କରିବ ବୋଲିକିରି ଆଶା ରଖିଛୁ। ଆମେ ତାଙ୍କ ସହିତ ଆଲୋଚନା କରିଛୁ ଏବଂ ସେ ପତ୍ର ପତ୍ରିକା ଦୀର୍ଘ ଦିନ ଧରି ଚାଲିଛି, ଆଲୋଚନା ଚାଲିଛି ଏବଂ ଆମେ ଆଲୋଚନା କରିଛୁ। ସମସ୍ତେ ତାଙ୍କେ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ବିଜେପି ଦଳ ବି ଜାଣିଛି।
ଆପଣ ଆଜି ଅଫିସିଆଲି ଯେହେତୁ ଚିଠି ଦେଲେ, ଆଜି ବିଜେଡି ସହ ବସିକି ଆଲୋଚନା କରିବେ କି, ଅନାସ୍ଥା ଆଣିବା ଆଲୋଚନା କରିବେ?
ନିଶ୍ଚିତ ଭାବରେ ଆମେ ତାଙ୍କ ଅଫିସକୁ ଯିବୁ, ତାଙ୍କ ସହିତ ଆମେ ଆଲୋଚନା କରିବୁ।
ଆମେ ଆମ କଥା କହିବୁ, ସେ ତାଙ୍କ କଥା କହିବେ। ଆମେ ଯାହା ଲୋକଙ୍କର ସମସ୍ୟା ତାକୁ ଉପସ୍ଥାପନ କରିବୁ, ସେ ତାଙ୍କ କଥା କହିବେ। ସେ ଆମ ସହିତ କିଛି ଆଲୋଚନା କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ଦେଖିବା, ଆଲୋଚନା କରନ୍ତୁ, ଆଲୋଚନା କଲେ ବିଜେଡ଼ି।
ଖାଲି କଂଗ୍ରେସ ଅନାସ୍ଥା ଆଣିବ।
ଆଜ୍ଞା, ଏଇ ବେକାର କଥା ଗୁଡ଼ାକ ଆପଣ କହୁଛନ୍ତି। କଂଗ୍ରେସର ସଂଖ୍ୟା ଅଛି, ଅନାସ୍ଥା ଆଣିପାରିବା? ମିନିମମ୍ 15 ଦରକାର, ତାଙ୍କର ଅଛନ୍ତି। ଏ ଲୋକଙ୍କୁ ମାନେ ଭୁଆଁ ବୁଲ
ସ୍ୱାଧୀନ ଗୋଟେ।
କମ୍ୟୁନିଷ୍ଟ ଆଣନ୍ତୁ, ଆଣିଲେ କ'ଣ ହେଇଯିବ? ଆଣିଲେ ହବ କ'ଣ?